ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଦୂରଦର୍ଶନ ପରଦା ଉପରେ ଏତେ ଭଲ ପାଇବା ଦେଇଥିବା ଏବଂ ଏମିତି ଗୋଟେ କାର୍ଯ୍ୟକ୍ରମ ଯାହାକୁ ଆପଣ ଅନେକ ଥର ଏଇ ପରଦା ଉପରେ ଖୋଜିଛନ୍ତି ମଧ୍ୟ, ଏତେ ଲମ୍ବା ଯାତ୍ରାରେ ଭଲ ପାଇବା ଆଉ ଆଶୀର୍ବାଦ ବି ଦେଇଛନ୍ତି, ସେଇଥିପାଇଁ ପୁଣି ଥରେ ଆପଣଙ୍କ ସାମ୍ନାକୁ ସେଇ ଭଲ ପାଇବା ସହିତ ସ୍ୱାଗତ ଜଣାଉଛୁ। ହ୍ୟାଲୋ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ପ୍ରେରଣା। ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟ ଓଡ଼ିଶାବାସୀଙ୍କ ସାମ୍ନାରେ ଆଉ ଜଣେ ନୂଆ ଅତିଥିଙ୍କ ସହ ପୁଣି ଅନେକ କିଛି କଥା ହେବା ଆଉ ଅନେକ କିଛି ଜାଣିବା। ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଅତିଥି, ଏକା ଧାଡ଼ିରେ ଜଣେ ଦକ୍ଷ ମ୍ୟୁଜିକ୍ କମ୍ପୋଜର, ସିଙ୍ଗର, ଅଭିନେତା ଏବଂ ଜଣେ ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ପରଫର୍ମର ମଧ୍ୟ। ସ୍ୱାଗତ ଜଣାଇବାକୁ ଚାହିଁବି ରୁକୁ ସୁନା। ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ହ୍ୟାଲୋ ଓଡ଼ିଶାକୁ।
ନମସ୍କାର। Thank you.
ଆପଣଙ୍କର ପ୍ରକୃତରେ ପୁରା ନାଁଟି ରୁକୁ ସୁନାଙ୍କର କ'ଣ?
ଆକ୍ଚୁଆଲି ମୋର ପୁରା ନାଁ ହେଉଛି ରୁକ୍ମଣ ସୁନା।
ରୁକ୍ମଣ ସୁନା, ଆଚ୍ଛା। ସେଟାକୁ ସମୟ ସହିତ ଦର୍ଶକମାନେ କରିଦେଇଛନ୍ତି ରୁକୁ ସୁନା।
ଦର୍ଶକମାନେ ରୁକୁ ସୁନା ବି କରିଦେଇଛନ୍ତି, ଏବେ ଧୀରେ ଧୀରେ ଆର୍ କେ ହେଇଯାଇଛି ମୋ।
ଆଚ୍ଛା, ଆଉ ଟିକେ ସର୍ଟ ହେଇଯାଇଛି।
ଆର୍ କେ ରକଷ୍ଟାର ହେଇଯାଇଛି।
ଆର୍ କେ ରକଷ୍ଟାର, କ୍ୱାଇଟ୍ ମାନେ ଇଜି ନେମ୍ ମନେ ରଖିବା ପାଇଁ ବି। ଏଇ ଯେଉଁ ସଫଳତାର ଯାତ୍ରା, ଏତେ ବର୍ଷର ଷ୍ଟ୍ରଗଲ୍, ତାପରେ ପୁଣି ସଫଳତା, ଆମେ ଆଜି ସବୁ ବିଷୟରେ କଥା ହେବା।
ବିଲକୁଲ।
ଆରମ୍ଭ କରିବାକୁ ଚାହିଁବି ଆରମ୍ଭରୁ, ଛୁଆବେଳେ କୋଉ ବୟସରେ ଆପଣ ଗୀତ ଶିଖିବା ଆରମ୍ଭ କରିଥିଲେ?
ମୁଁ ଷ୍ଟାର୍ଟିଂରୁ ଗୀତ ଶିଖିନଥିଲି। ମୁଁ ସେଭେନ୍ଥ କ୍ଲାସ୍ରୁ ଗୋଟେ କମ୍ପିଟିସନ୍ ଥିଲା, ସ୍କୁଲ କମ୍ପିଟିସନ୍, ମାନେ ମୋ ନାଁ ଦେଇ ଦେଇଥିଲି ଆଉ ଭୁଲରେ ୟା ତ ଭଲରେ ମାନେ ଫାଷ୍ଟ ହେଇଯାଇଥିଲି ସେଥିରେ। ତାପରେ ଯେତେବେଳେ ଫାଷ୍ଟ ହେଲି,
କ'ଣ ଗାଇଥିଲେ ସେତେବେଳେ?
ସେତେବେଳେ ଗୋଟେ ଭଜନ ଗାଇଥିଲି। ଗୋଟେ ଏଇଟା ବାହାରିଥିଲା ଆମର ପରମବ୍ରହ୍ମ ସେଟା ନା ସାର୍, କାଳିଆ ମୋ ଦେହ ବୋଳିଦେ ତୋ ଦେହ କଳା। ହେଲେ ତାପରେ ଧୀରେ ଧୀରେ ଏଥିରେ ମାନେ ଇଣ୍ଟରେଷ୍ଟଟା ବଢ଼ି ବଢ଼ି ଗଲା ଆଉ।
ଧୀରେ ଧୀରେ ଏଇ ସଙ୍ଗୀତ କ୍ଷେତ୍ରରେ।
ବିଲକୁଲ।
ପରବର୍ତ୍ତୀ ସମୟରେ କାହା ପାଖରେ ମ୍ୟୁଜିକ୍ ଶିଖିଥିଲେ, ଗୀତ ଶିଖିଥିଲେ?
ଆମର ସେଠି ଥିଲେ ତ ଜଣେ ଦାଦା, ସେ ସ୍ୱର୍ଗୀୟ ପଞ୍ଚାନନ ପଣ୍ଡା, ତାଙ୍କଠୁ ବେସିକ୍ ଟ୍ରେନିଂଟା ମୁଁ ନେଇଥିଲି। ଆଉ ବହୁତ ପରେ ମାନେ ଗୀତ ମାନେ ବହୁତ ଅଡ଼ିଓ ଗାଇ ସାରିଲା ପରେ ମୁଁ ଗୀତ ଶିଖିଛି।
ଆଚ୍ଛା, ଏମିତି ଗୋଟେ ଗୀତ ଯାହାକି ଆପଣଙ୍କ କ୍ୟାରିୟରକୁ ଏକଦମ ଗୋଟେ ୟୁଟର୍ନ ଦେଲା, ଆଉ ଥରେ ଆପଣ ସଫଳତାର ସେ ଶୀର୍ଷକୁ ପହଞ୍ଚିଲେ, ସେ ଗୀତଟି କ'ଣ ଥିଲା, ପ୍ରଥମ କ୍ୟାରିୟରର ଗୀତ?
ପ୍ରଥମ କ୍ୟାରିୟର ଗୀତ ଥିଲା ମୋର ଚୁମ୍ମା ଦେରେ ଧନ। ସେ ଗୀତ ଗାଇଲା ପରେ ସେ ଗୀତ ମାନେ ବହୁତ ଭୟଙ୍କର ହିଟ୍ ହେଇଥିଲା। ତାପରେ ଧୀରେ ଧୀରେ ମୋ ମାନେ ନାଁ ଜାଣିବାଟା ଷ୍ଟାର୍ଟ କଲେ ଲୋକ। ସେ ଟାଇମ୍ରେ ମାନେ ଆମର ଇଏ ସୋସିଆଲ ମିଡ଼ିଆ ତ ବେଶୀ କିଛି ଆକ୍ଟିଭ ନଥିଲା ସେ ଟାଇମ୍ରେ, ଆମର ଟେପ୍ କ୍ୟାସେଟ୍ ଆସୁଥିଲା ସେ ଟାଇମ୍ରେ। ସେଇଟା ମୋର ଫାଷ୍ଟ ହିଟ୍ ଗୀତ ଥିଲା।
ଯେତେବେଳେ ପ୍ରଥମ ଗୀତ ଶୁଣିଥିବେ ଆପଣଙ୍କ ଘରେ ଆପଣଙ୍କର ବାପା ମା ଫାଷ୍ଟ କ'ଣ କହିଲେ?
ଆକ୍ଚୁଆଲି ମୋତେ ଫାଷ୍ଟ ସପୋର୍ଟ କରୁନଥିଲେ ଘରେ, କହୁଥିଲେ ତ ଖାଲି ପାଠ ପଢ଼। ଆଉ ମୋର ତ ପାଠରେ ଇଣ୍ଟରେଷ୍ଟ ନାହିଁ, ଏପଟେ ଇଣ୍ଟରେଷ୍ଟ। ଆଉ ତାପରେ ଧୀରେ ଧୀରେ ଯେତେବେଳେ ମୋ ନାଁ ସମସ୍ତେ ଜାଣିଲେ, ତାପରେ ବାପା ଜାଣିଲେ କି ଇଏ ମାନେ ମୋତେ, ମୋର ମନେ ଅଛି ଦିନେ ମୋ ବାପା ସାଙ୍ଗରେ ମୁଁ ଯାଇଥିଲି ଗୋଟେ ଗାଁ, ସେଠି ଏଇଟା ରୁକୁ ସୁନାର ବାପା ଯେତେବେଳେ କହିଲେ, ସେଦିନେ ମୋ ବାପାକୁ ପ୍ରାଉଡ଼ ଫିଲ୍ ହେଲା ଯେ ଯାହା ବି ହଉ ମୋ ପୁଅ ନାଁରେ ମୋତେ ଜାଣିବାଟା ଷ୍ଟାର୍ଟ କଲେଣି।
ବାପା କ'ଣ କରନ୍ତି ତାଙ୍କ?
ବାପା ଆଉ ନାହାନ୍ତି, ବାପା ମା ଦୁଇ ଜଣ ନାହାନ୍ତି। ଏବେ ମୁଁ ଆଉ ମୋର ଦୁଇଟା ଭାଇ ଆଉ ଆମର ପୁରା ଫ୍ୟାମିଲି ଅଛୁ। ଆଉ
ଯେବେ ବାପା ମା ଗଲେ ସେ ମୁହୂର୍ତ୍ତର କଥା, ରୁକୁ ସୁନାଙ୍କ ସେତେବେଳେ ଷ୍ଟ୍ରଗଲିଂ ଲାଇଫ୍ ଚାଲିଥିଲା?
ନାଇଁ, ସେ ଟାଇମ୍ରେ ମୋର ମାନେ ନାଁ ଅଲରେଡ଼ି ଜାଣି ଯାଇଥିଲେ ସମସ୍ତେ,
ଦର୍ଶକଙ୍କ ପାଖରେ, ଶ୍ରୋତାଙ୍କ ପାଖରେ ପହଞ୍ଚି ଯାଇଥିଲା।
ବିଲକୁଲ।
ବର୍ତ୍ତମାନ ଆମେ ଗୋଟେ ଗୀତ ଆଡ଼କୁ ଟିକେ ଯିବା। ସିଙ୍ଗର ଅଛନ୍ତି ମାନେ ମ୍ୟୁଜିସିଆନ୍ସ ମାନେ ଅଛନ୍ତି।
ନାଇଁ, ବିଲକୁଲ।
ଆମ ସହିତ ବହୁତ ହି ଓଡ଼ିଶାର ଦକ୍ଷ ଏବଂ ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ ମାନେ ରହିଛନ୍ତି, ଆପଣମାନଙ୍କୁ ବି ସ୍ୱାଗତ। ବର୍ତ୍ତମାନ ଆମେ ଟିକେ ଏଇ ଯାତ୍ରା ଆଡ଼କୁ ଯିବା, ଏମିତି ଗୋଟେ ଗୀତ ଶୁଣିବାକୁ ଚାହିଁବୁ ଯାହାକି ଦର୍ଶକଙ୍କ ଶ୍ରୋତାଙ୍କ କାନରେ ବାଜିଲେ ଲୋକ ଜାଣନ୍ତି ଓହୋ ଆଜି ରୁକୁ ସୁନା ଆସିଛନ୍ତି।
ବିଲକୁଲ ବିଲକୁଲ।
ଲା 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 ଲା। ଲଚକମଣି ଜୁରା ବେଡ଼ି ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁରା ଗରି ଯିବୁନି ଲୋ ଗଜ ମୁକୁତା, ପାଦା କରିଛେ ରସିଆରେ ରହିଥିବି ଲାଇଫ ଲଙ୍ଗ, ଫିକା ଫିକା ତୋ ଜୀବନରେ ଢାଳି ଦେବି ପ୍ରେମର ଦିଲ ଭିତରେ ତୁ ଥା। ଲଚକମଣି ଜୁରା ବେଡ଼ି ଆଲୋ ମୋ ଜୀବନ ପିତା, ମତେ ଛାଡ଼ି ସୁନା ଗୋରି ଯିବୁନି ଲୋ ଗଜମୁକୁତା।
ଏ ଗୀତ ମାନେ ଏତେ ସୋସିଆଲ ମିଡ଼ିଆରେ ବି ବହୁତ ଭାଇରାଲ ହେଇଥିଲା, ଟ୍ରେଣ୍ଡିଂରେ ଥିଲା ଅନେକ ଦିନ ଯାଏ।
ବିଲକୁଲ, ବହୁତ। ଏବେ ବି ଟ୍ରେଣ୍ଡିଂରେ ଅଛି ସେଟା। ଏବେ ବି ମାନେ ଇନଷ୍ଟାଗ୍ରାମରେ ରିଲ୍ସରେ ଟ୍ରେଣ୍ଡିଂରେ ଅଛି।
ଡେଫିନେଟଲି ଗୋଟେ ବହୁତ ହି ସକ୍ସେସଫୁଲ ଗୀତ।
ବିଲକୁଲ, ଆଉ ଏଇଟା ମୋର ଫାର୍ଷ୍ଟ ଓଡ଼ିଆ ଗୀତ ଥିଲା।
ଫାର୍ଷ୍ଟ ଓଡ଼ିଆ ଗୀତ ଥିଲା।
ଫାର୍ଷ୍ଟ ଓଡ଼ିଆ ଗୀତ।
ଓକେ, ଯେତେବେଳେ ପ୍ରଥମେ ଆପଣ ଗୀତ ଗାଇଥିଲେ, ଗୋଟେ କୋଉଠି ପ୍ଲେବ୍ୟାକ୍ କରିଥିବେ, କୌଣସି ବି ଆଲବମ୍ ପାଇଁ ହଉ, ମ୍ୟୁଜିକ୍ ଭିଡ଼ିଓ ପାଇଁ ହଉ, ପ୍ରଥମ ପାରିଶ୍ରମିକ କେତେ ମିଳିଥିଲା?
150 ଟଙ୍କା।
150 ଟଙ୍କା। କ'ଣ କରିଥିଲେ ସେ 150 ଟଙ୍କା ନେଇକି?
ସେ 150 ଟଙ୍କା ଆଜି ପର୍ଯ୍ୟନ୍ତ ମୋ ପାଖରେ ଅଛି।
ଆଚ୍ଛା, ସ୍ମୃତି ଭାବରେ ରଖିଛନ୍ତି।
ବିଲକୁଲ, ସେଟା ଯେହେତୁ ମୋର ଫାର୍ଷ୍ଟ ଇନକମ୍ଟା ଥିଲା, ସେଟା ମୁଁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି।
ଓକେ, ପରବର୍ତ୍ତୀ ସମୟରେ ଅନେକ ପଇସା ମିଳିଥିବ, ଅନେକ ସଫଳତା ମିଳିଛି ଆପଣଙ୍କୁ ରୁକୁସୁନା। କିନ୍ତୁ ପ୍ରକୃତରେ କହନ୍ତି ସିଙ୍ଗର ମାନଙ୍କର ନିଜର ଏକ ଜୀବନଶୈଳୀ ଥାଏ, ସେମାନଙ୍କର ଖାଇବାର ଗୋଟେ ପ୍ରୋସିଜିଅର ଥାଏ, ଅନେକ ଜିନିଷ ସେ ଖାଆନ୍ତି, ଅନେକ ଜିନିଷ ଖାଆନ୍ତିନି, they have a personal diet.
ନା, ମୋର ସେମିତି କିଛି ନାହିଁ, ମୁଁ ସବୁ ଖାଏ।
ଆଚ୍ଛା, ସବୁଠୁ ପ୍ରିୟ ଜିନିଷଟା କ'ଣ ଯୋଉଟା ବହୁତ ଭଲ ଲାଗେ ଖାଇବାକୁ?
ଚିକେନ।
ଚିକେନ, ଆଚ୍ଛା। ନିଜେ ରୋଷେଇ କରନ୍ତି?
ନା।
କରନ୍ତିନି? ବିଲକୁଲ କରି ଆସେନି?
ନାଇଁ, ଆସେ, ବାକି କରେନି।
କରନ୍ତିନି।
ବିନା ମେହନତରେ ଯୋଉଟା ମିଳେ ସେଟା ଆଉ ଭଲ।
ଆଚ୍ଛା, କିଏ ଟିକେ ବନେଇକି ପରସିକି ଦଉଥିବା ଦରକାର।
ବିଲକୁଲ।
ଓକେ, ଆମର ହ୍ୟାଲୋ ଓଡ଼ିଶା ହେଉଛି ଗୋଟେ ମର୍ଣ୍ଣିଂ ଶୋ। ସକାଳେ କ'ଣ ଖାଇବାକୁ ଭଲ ପାଆନ୍ତି?
ସକାଳେ ମୁଁ ଖାଏ ଓଟ୍ସ।
ଆଚ୍ଛା, ପ୍ରତିଦିନ?
ହଁ, ପ୍ରତିଦିନ ଓଟ୍ସ। ଓଟ୍ସ କେଉଁଦିନ ମୁଁ ସେକ୍ ବନେଇକି ପିଏ। ଆଉ ଆମର ଘରର ଫେଭରେଟ୍ ହେଲା ଚକୁଳି।
ଚକୁଳି ସକାଳୁ?
ସବୁଦିନ ମିଳିବ ସେଟା, ମାନେ ଜାତୀୟ ଖାଦ୍ୟ ଆମ ଘରର।
ସବୁବେଳେ ଆଣଟା ଘରେ ଥାଏ ଷ୍ଟକରେ?
ହଁ, ବିଲକୁଲ।
ଆଚ୍ଛା, ଯେବେ ତାହେଲେ ଗଲେ ତାହେଲେ ଚକୁଳିଟା ଖାଇବାକୁ ଘରେ ନିହାତି
ଘରର, ଆମ ଘରର ଜାତୀୟ ଖାଦ୍ୟ ପରେ ସେଟା। ଚକୁଳିଟା।
ଆମର ହ୍ୟାଲୋ ଓଡ଼ିଶାରେ ମଧ୍ୟ ରହିଛି ଏକ ବ୍ରେକଫାଷ୍ଟ ଟିପ୍ସ। ଚାଲନ୍ତୁ ନଜର ପକେଇବା ବ୍ରେକଫାଷ୍ଟ ଟିପ୍ସ ଉପରେ।
ନମସ୍କାର, ମୁଁ ଦାଶରଥି ବେହେରା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ହ୍ୟାଲୋ ଓଡ଼ିଶା କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରିବା ଗୋଟେ ସୁନ୍ଦର ବ୍ରେକଫାଷ୍ଟ ଡିଶ୍ ଉପରେ। ଖାଦ୍ୟ ହେଉଛି ଏମିତି ଏକ ଜିନିଷ ଯାହାର ନାଁ ଶୁଣିଲେ ହିଁ ଲୋକଙ୍କ ପାଟିରୁ ଲାଳ ଭରିଥାଏ ଯେ ଆମେ କେମିତି ତାକୁ ଉପଭୋଗ କରିବା। ଖାଦ୍ୟ ଏମିତି ଏକ ଜିନିଷ ଯାହା ପ୍ରତ୍ୟେକ ଲୋକର ମନରେ ଗୋଟେ ଆକର୍ଷଣ ସୃଷ୍ଟି କରେ ଯେ ଆମେ ବଞ୍ଚିବାର ରାହା ଦେଖାଏ। ତ ସେଇ ଖାଦ୍ୟ ଆରମ୍ଭ ହୁଏ ଆମର ସକାଳ ବ୍ରେକଫାଷ୍ଟରୁ ରାତିର ନୈଶ ଭୋଜନ ପର୍ଯ୍ୟନ୍ତ। ତ ଆମେ ଆରମ୍ଭ କରିବା ଗୋଟେ ବ୍ରେକଫାଷ୍ଟ ଯାହାର ନାଁ ହେଉଛି ଆମେରିକାନ ପ୍ୟାନ୍ କେକ୍। ଆମେ ସାଧାରଣତଃ ଭାବେ ଘରେ ଚକୁଳି ପିଠା କରୁଛେ ବା ଇଟଲି କରୁଛେ ବା କୌଣସି ପିଠା ଜାତୀୟ ଜିନିଷ କରୁଛେ, କିନ୍ତୁ ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ ହେଲେ ବା ବଡ଼ ଲୋକମାନଙ୍କର ଟେଷ୍ଟ ଟିକେ ବଢ଼ାଇବା ପାଇଁ ହେଲେ ଆମେରିକାନ ବ୍ରେକଫାଷ୍ଟ ହେଉଛି ଏକମାତ୍ର ଜିନିଷ ଯେଉଁଟାକି ନାମ ବି ଶୁଣିବାକୁ ଭଲ ଲାଗେ ଆଉ ସେ ଡିଶ୍ଟା ବି ବହୁତ ବଢ଼ିଆ। ଏଇ ଡିଶ୍ ପାଇଁ ଆବଶ୍ୟକ ଉପକରଣ ହେଉଛି କିଛି ମଇଦା, ଅଣ୍ଡା, କ୍ଷୀର, ହନି। ହନି ଏଇଥିପାଇଁ ଆମେ ନେବା ଯେଉଁମାନେ ସୁଗାର ଖାଉନାହାନ୍ତି ବା ଚିନି ଖାଉନାହାନ୍ତି, ଯେଉଁମାନଙ୍କୁ ଟିକେ ଡାଇବେଟିସ୍ ରହୁଛି ବା ମଧୁମେହ ରୋଗ ରହୁଛି, ଏଇ ଆମେ ସୁଗାର ଆଭଏଡ଼ କରିକି ସେଇ ଜାଗାରେ ଆମେ ହନି ନେଇପାରିବା ବା ମହୁ ନେଇପାରିବା। ତା'ର ଉପକାରିତା ହେଉଛି ମହୁ ମାନେ ଗୁରୁପାକ ଲଘୁପାକ ଉଭୟ ରୋଗୀଙ୍କୁ ଆମେ ପ୍ରେସକ୍ରାଇବ୍ କରିପାରିବା, ଦେଇପାରିବା। ତେଣୁ ଆମେ ମଇଦା ନେବା, ଅଣ୍ଡା ନେବା, ଆଉ ହନି ନେବା, ଆଉ କ୍ଷୀର ନେବା। କ'ଣ କରିବା ନା ପ୍ରଥମେ ଗୋଟେ ପାତ୍ରରେ, କାଚ ପାତ୍ର ହେଉ ବା ଷ୍ଟିଲ୍ ପାତ୍ର ହେଉ ବା ନନଷ୍ଟିକ୍ ପାତ୍ର ହେଉ, ସେଥିରେ ଆମେ ମଇଦାକୁ ସିଭ୍ କରିବା ବା ଛାଣିଦେବା। ଛାଣି ସାରିଲା ପରେ ତା ଦେହରେ ଆମେ କିଛି କ୍ଷୀର ମିଶାଇବା ଆଉ ଅଣ୍ଡାକୁ ଫେଣ୍ଟିକି ଅଲଗା ଜାଗାରେ ଆମେ ତା ଦେହରେ ମିଶାଇବା ଏବଂ ଆବଶ୍ୟକ ପରିମାଣର ହନି ବା ମହୁ ଆମେ ମିଶାଇବା। ମିଶାଇ ସାରିଲା ପରେ ଆମେ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେବା। ନନଷ୍ଟିକ୍ ପ୍ୟାନ୍କୁ ଚୁଲିରେ ଧିମା ଆଞ୍ଚ ଉପରେ ରଖିବା। ତାପରେ ଆମେ ଏଇ ଯେଉଁ ଗୋଳଣିଟା ହେଇଥିବ, ଗୋଳଣିଟା ଆମେ ତା ଦେହରେ ଧୀରେ କିଣି ଢାଳିବା, ଯେମିତି ଗୋଟେ ଚକୁଳି ପିଠା ଭଳିଆ ତାର ରେଡ଼ିୟସଟା ରହିବ ଛୋଟ ଆଉ ଟିକେ ମୋଟା ହେବ। ମୋଟା ହେଲା ପରେ ଆମେ ତାକୁ କ'ଣ କରିବା ନା ତାକୁ ଧୀରେ ଆସ୍ତେ ଆସ୍ତେ ଯେତେବେଳେ ସେ କୁକ୍ ହେବ ତାକୁ ଆମେ ଧୀରେ ଧୀରେ ଟର୍ନ କରିବା। ଟର୍ନ କଲା ପରେ ଦେଖିବେ ଯେ ଅଧିକ ଗୋଲ୍ଡେନ୍ ହେଉନଥିବ କି ଅଧିକ ଡାର୍କ ହେଉନଥିବ, ଲାଇଟ୍ ହେଇଥିବ କିନ୍ତୁ କୁକ୍ ହେଇଯାଇଥିବ। ଆଉ ସେଥିରେ ପୋରସଲି କିଛିଟା ମାନେ କଣା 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 ହେଇକି ଚକୁଳି ପିଠା ଭଳିଆ ବାହାରିବ। ଆମେ ଜାଣିବା ଯେ ସେଟା ହେଇଗଲା। ହେଇଗଲା ପରେ ଆମେ ତାକୁ ଧୀରେ କିଣି ଅର୍ଦ୍ଧଚନ୍ଦ୍ର ଆକୃତି ତାକୁ ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ଆମେ ତାକୁ ଧିମା ଆଞ୍ଚରୁ ବାହାର କରିବା ଏବଂ ଆମେ ତାକୁ ସିଧାସଳଖ ପ୍ଲେଟ୍ରେ ଡିସପ୍ଲେ କରିକି ଖାଇବାକୁ ପରସିବା। ନଚେତ ଯଦି ପିଲାମାନଙ୍କର ବ୍ରେକଫାଷ୍ଟ ଆମେ ଦେଉଛେ, ସ୍କୁଲ ପିଲାମାନଙ୍କୁ ଦେଉଛେ, ତାହେଲେ ତାକୁ ଗୋଟେ ଟିଫିନ୍ ବକ୍ସରେ ଚାରି ଚଉତ କରିକି ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା ପରେ ତା ସହିତ କିଛିଟା ହନିକୁ ଆମେ ଟିକେ ଥିକ୍ କରିବା। କେମିତି ନା ଆମେ ତା ଦେହରେ ଆଉ କିଛି ଯେମିତି ଜେଲି ଟାଇପ୍ର ଜିନିଷ ଦେଇକି ବା ଜାମ୍ ଟାଇପ୍ର ଜିନିଷ ଦେଇକି ମିଶେଇକି ଆମେ ଦେବା, ଯାହାଦ୍ୱାରା ତା'ର ସ୍ୱାଦ ଦ୍ୱିଗୁଣିତ ବଢ଼ିଯାଇଥାଏ। ଆଜି ପାଇଁ ଏଇଟା ହେଉଛି ଆମର ବ୍ରେକଫାଷ୍ଟର, ଆମେରିକାନ ବ୍ରେକଫାଷ୍ଟର ରେସିପି।
ସୋ ବ୍ରେକଫାଷ୍ଟ ଟିପ୍ସରେ ଆମେ ବହୁତ କିଛି ପ୍ରତି ଅଧ୍ୟାୟରେ ଆମେ ଜାଣିବାକୁ ପାଉଛେ ହ୍ୟାଲୋ ଓଡ଼ିଶାରେ।
ଓକେ, ବ୍ୟାକ୍ ଟୁ ଟ୍ରାକ୍। ବର୍ତ୍ତମାନ ଆଉ ଗୋଟିଏ ଗୀତ ଶୁଣିବାକୁ ଚାହିଁବୁ, ଯେଉଁଟାକି ରୁକୁ ସୁନାଙ୍କର ଗୋଟେ ପର୍ସନାଲ ଫେଭରେଟ୍। କିଛି ଥାଏ ଦର୍ଶକଙ୍କ ଫେଭରେଟ୍, ଯାହାକି ଦର୍ଶକ ଭଲ ପାଆନ୍ତି ଆପଣଙ୍କ ମୁହଁରେ ଶୁଣିବା ପାଇଁ। କିଛି ଗୀତ ଥାଏ ଯେଉଁଟାକି ଆପଣ ଭଲ ପାଆନ୍ତି ଗାଇବା ପାଇଁ। ସେମିତି ଗୋଟେ ଗୀତ ଶୁଣିବୁ।
दीवाना दीवाना ମୁଇଁ ତୋର ଦୀୱାନା ରେ, ଓ ଆବାରା ମୁଇଁ ପାଗଲ, ମୁଇଁ ତୋର ଦୀୱାନା ରେ। ମୁଇଁ ଦୀୱାନା ଦୀୱାନା, ମୁଇଁ ତୋର ଦୀୱାନା ରେ। ଆଶିକ ଆବାରା ପାଗଲ, ମୁଇଁ ତୋର ଦୀୱାନା ରେ। ମୁଇଁ ଦୀୱାନା ଦୀୱାନା, ମୁଇଁ ତୋର ଦୀୱାନା ରେ। ଆଶିକ ଆବାରା ପାଗଲ, ମୁଇଁ ତୋର ଦୀୱାନା ରେ। ହେ ତୋତେ ଯେନ୍ ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ରେ ମନ। ଏ ତୋତେ ଯେନ୍ ଦିନୁ ଦେଖିଛେ ଜାନୁ, ଭୁଲି ନାଇଁ ପାରୁଛେ ରେ ମନ। ଓ ଏ ମୁଇଁ ଦୀୱାନା ଦୀୱାନା, ମୁଇଁ ତୋର ଦୀୱାନା ରେ। ଆଶିକ ଆବାରା ପାଗଲ, ମୁଇଁ ତୋର ଦୀୱାନା ରେ, ତୋର ଦୀୱାନା ରେ। ଧକ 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 ଦିଲ ମୋର ଧକ ଧକ, ଧଡ଼କୁଛେ ଦିଲ କି ଧଡ଼କନ। ଏ ମୋର ଦିଲ ରେ ଅଛି କେତେ problem, you are only solution. ଧକ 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 ଦିଲ ମୋର ଧକ ଧକ, ଧଡ଼କୁଛେ ଦିଲ କି ଧଡ଼କନ। ଏ ମୋର ଦିଲ ଅଛି କେତେ problem, you are only solution. I am falling in love with you, darling. Once ବୁଝି ଯା ମୋର heart feeling. I am falling in love with you, darling. Once ବୁଝି ଯା ମୋର heart feeling. Oh, ଏ ମୁଇଁ ଦୀୱାନା ଦୀୱାନା, ମୁଇଁ ତୋର ଦୀୱାନା ରେ। ଆଶିକ ଆବାରା ପାଗଲ, ମୁଇଁ ତୋର ଦୀୱାନା ରେ, ତୋର ଦୀୱାନା ରେ, ତୋର ଦୀୱାନା ରେ।
Thank you.
ବହୁତ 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 ଧନ୍ୟବାଦ। ଏତେ ସୁନ୍ଦର ଗୀତଟେ। ଏ ଗୀତଟା କାହିଁକି ଏତେ ସ୍ପେଶାଲ ରୁକୁ ସୁନାଙ୍କ ପାଇଁ?
ଆକ୍ଚୁଆଲି ମୁଁ ଏଇ ଗୀତଟା ନିଜ କମ୍ପୋଜିସନ୍ ଆଉ ନିଜ ମ୍ୟୁଜିକ୍ ଡାଇରେକ୍ସନ୍ କରିଛି। ଆଉ ବେସିକାଲି ମାନେ ତା ଟ୍ୟୁନ୍ଟା ଯେଉଁ ଭିତରେ, ମାନେ ଟ୍ୟୁନ୍ଟା ମୋତେ ବହୁତ ବହୁତ ବଢ଼ିଆ ଲାଗେ।
ବଢ଼ିଆ।
ମାନେ ଯେତେ ଗାଇଛି ଆଜି ପର୍ଯ୍ୟନ୍ତ, ମାନେ 10,000 ପ୍ଲସ୍ ଗାଇଛି ଗୀତ, କିନ୍ତୁ ଏଇ ଗୀତଟା ମାନେ ମୋର ଫେଭରେଟ୍ ହେଇକି ରହିଛି। ଆଉ ଗୋଟେ ଅଛି, ସେଟା ହଳଦୀ ମାଖି ଗୁରିଗାଲି, ସେଟା ଶାନ୍ତନୁ ଦାଦା ଗାଇଥିଲେ, ମୁଁ ଆକ୍ଟିଂ କରିଥିଲି ସେଥିରେ।
ଆଚ୍ଛା, ସେଇଟା ବି ଆମେ ଡେଫିନେଟଲି ପରବର୍ତ୍ତୀ ସମୟରେ, ଆପଣଙ୍କ ଆକ୍ଟିଂ ତ ଆମେ ଦେଖିଛୁ ଅଲରେଡ଼ି ଭିଡ଼ିଓରେ, ଏଇଠି ଆମେ ଟିକେ ଶୁଣିବୁ ବି। ତା ପୂର୍ବରୁ କିନ୍ତୁ ପଚାରିବାକୁ ଚାହିଁବି ଯେ ଏତେ ମଞ୍ଚକୁ ଯାଇଛନ୍ତି, ଏତେ ପରଫର୍ମ କରିଛନ୍ତି, ଗୋଟେ ଏମିତି ମୁହୂର୍ତ୍ତ ମଞ୍ଚ ଉପରେ ଆପଣ ବିତେଇଥିବେ ଯାହାକି ଆପଣଙ୍କ ମନରେ ସବୁବେଳେ ସାଇତି ହୋଇ ରହିଛି, ସେମିତି ଗୋଟେ ମୁହୂର୍ତ୍ତ ବିଷୟରେ କହିବେ?
ଏବେ ରିସେଣ୍ଟଲି ମୁଁ ଯାଇଥିଲି ଆମର ଇଏ କୋରାପୁଟ ମାଲକାନଗିରି। ମାଲକାନଗିରି ଯାଇଥିଲି କାଳୀମେଳା। କାଳୀମେଳାରେ ମାନେ ସେମିତି ମୁଭମେଣ୍ଟ ମୁଁ କେବେ ଫେସ୍ କରିନଥିଲି। ଟୋଟାଲ ମାନେ 50 ଜଣ ଝିଅ ଆସିକି ନାଚୁଥିଲେ ମୋ ସାଙ୍ଗରେ। ଆଉ ଟୋଟାଲ ମାନେ ପୁରା ଫୋକ୍ କଷ୍ଟ୍ୟୁମ୍ରେ। ସେ ଝିଅମାନଙ୍କ ସାଙ୍ଗରେ ସେମାନେ ଏମିତି ନାଚିଲେ, ଏମିତି ପରଫର୍ମ ହେଲା, ସେଠି ଯେହେତୁ ବ୍ଲକ ଆମର ପ୍ରଶାସନରୁ ହେଉଥିଲା, ତ ସେଠିରେ ମାନେ ବ୍ଲକ ପ୍ରଶାସନର ବିଡ଼ିଓ, ଏବିଡ଼ିଓ, ତାର ସାଙ୍ଗେ ସାଙ୍ଗେ ଆମ ପୁପି ଦାଦା ଯାଇଥିଲେ, ଭୂପିନ୍ଦର ସିଂ ଦାଦା।
ତାଙ୍କର ତ ଘର ହିଁ ମାଲକାନଗିରି।
ହଁ, ତାଙ୍କ ଘର ହିଁ ମାଲକାନଗିରି। ସେ କିଏ ବସି ପାରିଲେନି, ସମସ୍ତେ ସେଠି ପଳେଇ ଆସିଲେ ନାଚିବା ପାଇଁ। ମାନେ ସେ ମୁଭମେଣ୍ଟଟା ଗୋଟେ ମାନେ ଅଲଗା ମୁଭମେଣ୍ଟ, ମାନେ ମୁଁ ଦେଖିନଥିଲି କେବେ। ନାଚନ୍ତି ଅବଭିୟସଲି, ମାନେ ପିଲାମାନେ ଯେଉଁ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ରେ ଥାଆନ୍ତି ଷ୍ଟେଜ୍ର, ସେମାନେ ଡାନ୍ସ କରନ୍ତି, କିନ୍ତୁ ଏତେ ଭଉଣୀମାନେ ଆସିକି ଯେଉଁ ଡାନ୍ସ କଲେ। ଆଉ ଗୋଟେ ଥିଲା ଝାରସୁଗୁଡ଼ାରେ, ଟୋଟାଲ ସେଠି ଲୋକ ଥିଲେ 1 ଲାଖ ପ୍ଲସ୍। ଆଉ ସେ ଭିତରୁ କିଛି ନହେଲେ ବି 50ରୁ 60 ହଜାର ଖାଲି ଝିଅ ଥିଲେ, ଆଉ ଟୋଟାଲ ମାନେ 50-60 ହଜାର ସମସ୍ତେ ନାଚୁଥିଲେ। ମାନେ ସେ ମୁଭମେଣ୍ଟଟା କେମିତି ଦେବ, ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରୁନି ସେ ମୁଭମେଣ୍ଟଟା।
ଓକେ, ତାମାନେ ରୁକୁସୁନା ଯୋଉଠିକି ଯାଆନ୍ତି ଝିଅ ସଂଖ୍ୟା ଅଧିକା ଥାନ୍ତି ପରଫର୍ମ କରିବା ପାଇଁ, ସେଇଟା ସ୍ମୃତି ହେଇକି ତାଙ୍କ ମନରେ ରହିଯାଏ ଯେ ଏତେ ଗୁଡ଼େ ଝିଅ ମୋ ସହିତ ନାଚୁଥିଲେ, ଗୋଟେ ହିରୋଇକ୍ ଫିଲିଂ ଆସେ। ରୁକୁଙ୍କର ଇଚ୍ଛା ଅଛି କେବେ ହିରୋ ହେବା ପାଇଁ ପରଦା ଉପରେ, ସିନେମାରେ?
ଇଚ୍ଛା ତ ଅଛି, ବାକି ମୁଁ ମୋର ପ୍ରଫେସନରେ ଯେତେ ମାନେ ମାତି ଯାଇଛି, ସେପଟେ ଆଉ ଧ୍ୟାନ ଦେଇପାରୁନି।
ଛୁଆବେଳେ ଯେତେବେଳେ ସ୍କୁଲ ଯାଆନ୍ତି, ଏମିତି ଗୋଟେ କେବେ ମନେ ଅଛି ପ୍ରଚୁର ମାଡ଼ ଖାଇଛନ୍ତି, କ'ଣ ଗୋଟେ ଦୁଷ୍ଟାମି କରିଛନ୍ତି, ବହୁତ ଗୁଡ଼େ ମାଡ଼ ଖାଇଛନ୍ତି?
ମୁଁ ମାଡ଼ କେବେ ଖାଇନି।
କେବେ ଖାଇନାହାନ୍ତି?
କେବେ ଖାଇନି। ମୁଁ ଦୁଷ୍ଟ ନଥିଲି ନା।
ଦୁଷ୍ଟ ନଥିଲେ?
ଏବେ ଦୁଷ୍ଟ ହେଇଗଲି।
ଆଚ୍ଛା, ବଡ଼ ହେଇକି ଦୁଷ୍ଟ ହେଇଛନ୍ତି। ଛୁଆବେଳେ ବିଲକୁଲ ଦୁଷ୍ଟ ନଥିଲେ, କିଛି ଚୁପ୍ ସୈତାନି କିଛି କାମ କରିନାହାନ୍ତି?
ନାଇଁ, କରିଥିଲି ଥରେ। ପିଜୁଳି ଚୋରେଇବାକୁ ଯାଇଥିଲି।
କେହି ଧରି ପାରୁନାହାନ୍ତି କିନ୍ତୁ?
ନାଇଁ, ମୋର ତ ମୁଁ ଗ୍ୟାଙ୍ଗ ବନେଇକି ଯାଉଥିଲି ନା। ମୋର ଗୋଟେ ଟେକ୍ନିକ୍ ଅଲଗା ଥିଲା। ମୁଁ ପୁରା ଦୁଇଟା ଟିମ୍ ନେଇକି ଯିବି ପିଜୁଳି ତୋଳିବା ପାଇଁ। ମାନେ ଗୋଟେ ଟିମ୍ ଯିବେ, ଫାଷ୍ଟ ତୋଳିବେ, ସେ ଜଗୁଆଳି ଆସିବ, ତାଙ୍କୁ ଦୌଡ଼େଇବ। ସେମାନଙ୍କୁ ମୁଁ ଇନଷ୍ଟ୍ରକ୍ସନ ଦେଇଥିଲି ଧୀରେ ଧୀରେ ଦୌଡ଼ିବ। ସେ ତାକୁ ଲାଗିବ ଯେ ହଁ ମୁଁ ପହଞ୍ଚେଇ ଦେବି। ଆଉ ଯଦି ବହୁତ ଜୋରରେ ଦୌଡ଼ିକି ପଳେଇବେ, ସେ ମାନେ ଆଉ ସେ ଫେରିକି ପଳେଇ ଆସିବ।
ସେ ଫେରିକି ପଳେଇ ଆସିବ ପୁଣି।
ସେମାନେ ଧୀରେ ଧୀରେ ଦୌଡ଼ିବେ, ତାମାନେ ତା ପଛରେ ଗଲେ ଏପଟର ଗ୍ୟାଙ୍ଗ ପୁରା ଗଛ ସାଫ କରିଦେବେ।
ଆଚ୍ଛା, ଦୁଷ୍ଟତା ଆପଣ ତାହେଲେ ଛୁଆ ବେଳୁ ହିଁ ଥିଲେ, ଧରା ବଡ଼ ହେଲା ପରେ ପଡ଼ିଲେ।
ହଁ ପରା।
ଓକେ।
ହାଏ, ମୁଁ ଆଶିଷ ରାଉତ, ଜଣେ ଫିଟନେସ୍ ଟ୍ରେନର। ଫିଟନେସ୍ କହିବା ପାଇଁ ଗଲେ ବହୁତ କିଛି ଆଇଟମ୍ସ ନେଇକି, ଯେମିତିକି ଆପଣଙ୍କର ରନିଂ ହଉ, ଜଗିଂ ହଉ, ସୁଇମିଂ ହଉ, ସାଇକ୍ଲିଂ ହଉ, ଜଗିଂ ହଉ, ୱେଟ୍ ଟ୍ରେନିଂ, ଷ୍ଟ୍ରେନ୍ଥ ଟ୍ରେନିଂ ସବୁକୁ ନେଇକି ହେଇଥାଏ। ସେଇଭଳି ୟୋଗା, ଆରୋବିକ୍ ଆଣ୍ଡ ଆପଣଙ୍କ ଜୁମ୍ବା, ବକ୍ୱା, ଏଇଭଳି କିଛିଟା ଏକ୍ସରସାଇଜେସ୍ ଥାଏ, ସେଇଟା ମଧ୍ୟ ଆମେ ଏକ୍ସରସାଇଜେସ୍ କରିପାରିବା, ଯେଉଁଥିରେ କି ଆମେ ଆଜି ଡିସ୍କସ୍ କରିବା ଗୋଟେ ଆରୋବିକ୍। ଆରୋବିକ୍ ଯେଉଁଟାକି ଗୋଟେ ଆପଣ ଫିଟନେସ୍ ଲେବୁଲକୁ ବୁଝାଏ, ଫିଟନେସ୍ ଏକ୍ସରସାଇଜକୁ ବୁଝାଏ, ଯେଉଁଟାକି ଆପଣ କିଛିଟା ବଡି ମୁଭମେଣ୍ଟସ୍ କୁ ଆଉ ଗୋଟେ କୌଣସି ମିକ୍ସ ସହିତ, ଗୋଟେ ଗୀତର ମିକ୍ସ ସହିତ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ଯେଉଁଟାକି ଆପଣ ବେନିଫିଟେଡ୍ ହେଇପାରିବେ, କ୍ୟାଲୋରି ବର୍ନ ପାଇଁ ସାହାଯ୍ୟ କରିବ। ଯେଉଁଟାକି ଏରୋବିକ୍ ବହୁତ ଭେରାଇଟିଜ୍ର ଥାଏ, ଯେମିତିକି ଷ୍ଟେପର୍ସ ଏରୋବିକ୍ସ ହେଲା, ନର୍ମାଲି ଏରୋବିକ୍ସ ହେଲା, ବଲିଉଡ଼ ଏରୋବିକ୍ ହେଲା, ଜୁମ୍ବା ମଧ୍ୟ ଏବେ ବହୁତ ଭଲ ହେଇଛି। ତ ଏରୋବିକ୍ରେ ଆପଣମାନେ ସମସ୍ତେ ଛୋଟଠୁ ବଡ଼ କରିକି ସମସ୍ତେ କରିପାରିବେ, କିନ୍ତୁ ଟିକେ ଡ୍ୟାନ୍ସର ମିକ୍ସ ଥାଏ, କେତେ ଗୀତର ମିକ୍ସ ଥାଏ, ଏନ୍ଜୟ ସହିତ ଆପଣ ଏରୋବିକ୍ କରିପାରିବେ। ଏରୋବିକ୍ସର ବହୁତ ଗୁଡ଼ିଏ ଷ୍ଟେପ୍ସ ରହିଛି, ଯେଉଁଟାକି ଲର୍ଣ୍ଣିଂ କରିବାକୁ ପଡ଼େ ପ୍ରଥମେ ପ୍ରଥମେ, ଯେମିତିକି ଭି ଷ୍ଟେପ୍ ହେଲା, you step ହେଲା, ଜଗିଂ ହେଲା, ଟୋଜ୍ ହେଲା, ନିଜ୍ ଅପ୍ ହେଲା, ଏଇଭଳି କିଛିଟା ଜିନିଷକୁ ନେଇକି ଆମେ ଏରୋବିକ୍ କରିଥାଉ।
1, 2, 3, 4, 5, 6, 7, 8, 9, 10. 10 1, 2, 3, 4, 5, 6, 7, 8, 9, 10. Change both hands. 1, 2, 3, 4, 5, 6, 7, 8. And then now three times. Right, left, right, left, right, left, right, left, right. Change. 1, 2, 3, 4, 5, 6, 7, 8. And now change the steps. 1, 2, 3, 4, 5, 6, 7, 8. Right. Change. Let's start three steps. Left, right, left, right, left, right, left, right. Second. Hard. Four and now again. 1, 2, 3, 4, left, right. 1, 2, 3, 4, left, right. 1, 2, 3, 4, left. Last time.
ଏରୋବିକ୍ରେ ଆପଣ ବହୁତ କିଛି ବେନିଫିଟ୍ ପାଇପାରିବେ, ଯେମିତିକି ଆପଣ ୱେଟ୍ ଲସ୍ କରିବାରେ, ଫ୍ୟାଟ୍ ଲସ୍ କରିବାରେ, ଷ୍ଟାମିନା ଇନକ୍ରିଜ୍ କରିବାରେ ଆପଣ ହେଲ୍ପ କରିବେ। ଆଉ ଏରୋବିକ୍ ଆପଣ କିଛି ଜଣ ଲୋକଙ୍କୁ ନେଇକି ଗ୍ରୁପଲି ଏକ୍ସରସାଇଜ୍ କଲେ ଗୋଟେ ବହୁତ ଭଲ ରିଦିମ୍ ମିଳିଥାଏ। ଆଉ ଜଣଙ୍କ ଟ୍ରେନରମାନଙ୍କ ସହିତ, ଟ୍ରେନରଙ୍କ ସହିତ କନସଲ୍ଟ କରି କଲେ ଆହୁରି ଭଲ ସାହାଯ୍ୟ ହୋଇଥାଏ। ଆଉ ଯେଉଁଥିରେ କି ଆପଣଙ୍କୁ ଜଣାପଡ଼େନି ଆପଣ କେତେ ପରିଶ୍ରମ କରୁଛନ୍ତି, କେମିତି ଲସ୍ ହେଉଛି ୱେଟ୍, ଯେଉଁଟାକି ଯେମିତିକି ଆପଣ ସପୋଜ୍ ଆପଣ ବରଯାତ୍ରୀରେ ନାଚୁଛନ୍ତି, ରାଇଟ୍? ଆପଣ ଏନ୍ଜୟ କରୁଥାନ୍ତି ଗୀତ ସହିତ, ବଟ୍ ଆପଣ ଜାଣିପାରୁନଥାନ୍ତି ଆପଣ କେତେ ସ୍ୱେଟ୍ ଆଉଟ୍ ହେଇଛନ୍ତି ଆଣ୍ଡ କେତେ କ୍ୟାଲୋରି ଲସ୍ ହେଇଛି। ସେହିଭଳି ଏକ୍ଜାକ୍ଟ ସେହିଭଳି ଜିନିଷରେ ଆମେ ଗୋଟେ କନସେପ୍ଟକୁ ନେଇକି ଏକ୍ସରସାଇଜକୁ ଆମେ କ୍ରିଏଟ୍ କରିଛୁ, ଯେଉଁଟାକି ଏରୋବିକ୍। ଏରୋବିକ୍ ଆପଣ ଗୀତ ଆଣ୍ଡ ଆପଣଙ୍କ ଡ୍ୟାନ୍ସ, ଆପଣ ହ୍ୟାଣ୍ଡ ମୁଭମେଣ୍ଟକୁ ନେଇକି ଆମେ ଏରୋବିକ୍ କରିଥାଉ।
ୱେଲ୍, ଟିପ୍ସ ପରେ ପୁଣି ଥରେ ଫେରି ଆସିବା ରୁକୁସୁନାଙ୍କର ଆଉ ଗୋଟେ ଗୀତ, ଯେଉଁଟାକି ବହୁତ ଭାଇରାଲ ହେଇଥିଲା, ବହୁତ ଦର୍ଶକ ପସନ୍ଦ କରିଛନ୍ତି, ସେମିତି ଆଉ ଗୋଟେ ଗୀତ।
ଆକ୍ଚୁଆଲି ଏଇ ଗୀତଟା ମୋ ଲାଇଫ୍ର ସବୁଠୁ ବଡ଼ ହିଟ୍ଟା।
ବଡ଼।
ଏବେ କଣ୍ଟିନ୍ୟୁ ଚାଲିଛି ବି, ଆଉ ମାନେ ଘରେ ଘରେ ବି ମାନେ ଗୀତ ବହୁତ ପସନ୍ଦ କରିଥିଲେ। ସାୟଦ ଆପଣଙ୍କର ବି ଫେଭରେଟ୍ ହେଇଯାଇଥିବ।
ଡେଫିନେଟଲି।
ବିଲକୁଲ ସିଓର ଶୁଣିବେ ମୁଁ।
ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋর ସୁନକୁ ସୁନା ବାବୁ ସିଓର ଦେଖା କରମି। ମୋর ଦିନ କଟୁଛେ ସୁନା ତୋର କରି ଇନ୍ତଜାର, ଏ ମୋর କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଆଜି ଭେଟ ପଡ଼ମି, କାଲି ଭେଟ ପଡ଼ମି, ମୋর ସୁନକୁ ସୁନା ବାବୁ ସିଓର ଦେଖା କରମି। ମୋর ଦିନ କଟୁଛେ ସୁନା ତୋର କରି ଇନ୍ତଜାର, ଏ ମୋর କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋর କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଦିଲ ନାଇଁ ମାନୁଛେ, ନାଇଁ ବୁଝେ ମୋর ମନ, ତୋତେ ଟିକେ ଦେଖିଲେ କଥା ପଦେ ଗେଲେ ଖୁସି ମତେ ଲାଗେ ଧନ, ଖୁସି ମତେ ଲାଗେ ଧନ। ମନ ନାଇଁ ମାନୁଛେ, ନାଇଁ ବୁଝେ ମୋর ମନ, ତୋତେ ଟିକେ ଦେଖିଲେ କଥା ପଦେ ହେଲେ ଖୁସି ମତେ ଲାଗେ ଧନ, ଖୁସି ମତେ ଲାଗେ ଧନ। ମୋর ଦିନ କଟୁଛେ ସୁନା ତୋର କରି ଇନ୍ତଜାର, ଏ ମୋর କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋর କୁଲଫି ରାନୀ ଚକୋବାର, ତୋତେ ମିସ୍ କରୁଛେ ବାରମ୍ବାର।
Thank you.
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର ଗୀତ, ଦର୍ଶକଙ୍କ ପାଖରେ ଏତେ ପ୍ରୋତ୍ସାହନ। କିନ୍ତୁ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିରେ ମୁଁ କହିବି, ଆମେ ବେଳେବେଳେ ଭାବେ କେବଳ ଆମ ଇଣ୍ଡଷ୍ଟ୍ରି ବୋଲି, ବଟ୍ ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିରେ ରିଜେକ୍ସନ୍ ଥାଏ। ଆପଣ ଜାଣିଥିବେ ଏଇ ଗୀତଟି ମୋ ପାଇଁ ଚୟନ କରାଯାଇଛି, ଏଇ ଗୀତଟି ମୁଁ ଗାଇବି, ରାତାରାତି ରିପ୍ଲେସ୍ କରିଦିଆଯାଏ। ଏମିତି ଘଟିଛି ଆପଣଙ୍କ ସହିତ?
ନାଇଁ, ଏମିତି ମୋ ସାଙ୍ଗରେ ଘଟିନି, କିନ୍ତୁ ମୁଁ ଯେଉଁ ଗୀତ ଛାଡ଼ିକି ଆସିଛି ସେ ଗୀତ ବ୍ଲକବାଷ୍ଟର ହେଇଯାଇଛି। ଆଉ କେତେଟା ଗୀତ ଏମିତି ବି ହେଇଛି, ମୁଁ ଗାଇବିନି ବୋଲିକିରି ଅଧା ରାସ୍ତା ପଳେଇ ଆସିଛି ଆଉ ପୁଣି ଯାଇକି ଗାଇଛି, ସେ ଗୀତ ବି ବ୍ଲକବାଷ୍ଟର ହେଇଛି। ସେମିତି ବି ହେଇଛି। ମୁଁ ବହୁତ ଗୀତ ଆକ୍ଚୁଆଲି ମାନେ ବହୁତଟି ଗୀତ ମୁଁ ଗାଇବାକୁ ଯାଇଥିଲି, ବାକି ମୋତେ ପସନ୍ଦ ଲାଗିଲାନି, ମୁଁ ପଳେଇ ଆସିଲି। କିନ୍ତୁ କିଏ ଜଣେ ଗାଇଦେଲା, ସେଇଟା ବ୍ଲକବାଷ୍ଟର। ସେଥିପାଇଁ ମୁଁ ଆଜି ମାନେ ସମସ୍ତଙ୍କୁ ଏଠି କହିବାକୁ ବି ଚାହିଁବି, ଯାହା ଯେତେ ବି ସିଙ୍ଗର ଅଛନ୍ତି ଆମର, ଯେଉଁ ଗୀତ ମିଳୁଛି ଗାଇଦିଅ। ହିଟ୍ ଫ୍ଲପ୍ ସେଇଟା ପବ୍ଲିକ୍ ଡିସାଇଡ଼୍ କରିବ। ଆକ୍ଚୁଆଲି ମୁଁ ଷ୍ଟାର୍ଟିଂରୁ ଆଉ ଆଜି ଗୋଟେ ଗୀତ ସେୟାର କରିବି। ମୁଁ ଯେତେବେଳେ ଫାର୍ଷ୍ଟ ଗାଇଲି ଲଚକମଣିଟା, ମଳୟ ସାର୍ଙ୍କୁ କହିଥିଲି, ମଳୟ ସାର୍ଙ୍କ ଡାଇରେକ୍ସନରେ ଗାଇଥିଲି। ତ ମଳୟ ସାର୍ କହିଥିଲି, ସାର୍ ମୁଁ ଫାର୍ଷ୍ଟ ଓଡ଼ିଆ ଗୀତ ଗାଉଛି ଆଉ ଭଲ ଗୀତ ଗୋଟେ। ମୁଁ କହିଲି, ସେ ମୋତେ କହିଥିଲେ ସେଠି ଯେ ତୁ ଗୀତ ଗା, ଯେଉଁ ଗୀତ ମିଳୁଛି ପୁରା ଗାଇ ଚାଲ, ହିଟ୍ ଫ୍ଲପ୍ ସେଇଟା ଅଡ଼ିଏନ୍ସ କହିବ। ଆଉ ଅଡ଼ିଏନ୍ସ କହିବି ଦେଲା, ସେଇଟା ମାନେ ସବୁ ବଡ଼ ବ୍ଲକବାଷ୍ଟର ହେଇଥିଲା ସେଟା।
ଗୋଟେ ଯେବେ ଏବେ ଷ୍ଟେଜ୍ ଶୋଜ୍ ମାନଙ୍କୁ ଯାଆନ୍ତି, ବହୁତ ବ୍ୟସ୍ତବହୁଳ ସମୟ ଆପଣମାନଙ୍କର, ନିଜକୁ ଫିଟ୍ ରଖିବା ପାଇଁ କ'ଣ କରନ୍ତି?
ମୁଁ ଜିମ୍ ଯାଏ କଣ୍ଟିନ୍ୟୁ।
ଯାଆନ୍ତି?
ଯେବେ ମୋତେ ମାନେ ଫ୍ରି ଅଛି ମାନେ ଜିମ୍ ଯିବି ମୁଁ।
ଆଚ୍ଛା, କେତେ ସମୟର ୱାର୍କଆଉଟ୍ କରନ୍ତି?
2.5 ଘଣ୍ଟା।
2.5 ଘଣ୍ଟାର।
ଆକ୍ଚୁଆଲି ମୁଁ ଗାଇବାର ଆଗରୁ ତ ସ୍ପୋର୍ଟସମ୍ୟାନ୍ ଥିଲି ନା, ମୁଁ ଇଣ୍ଟର କଲେଜ ଚାମ୍ପିୟନ ଥିଲି 5 ବର୍ଷ ପୁରା। ତାପରେ ଜୁନିୟର ଅଲ୍ ଓଡ଼ିଶା କ୍ରିକେଟର ଥିଲି। ମୁଁ ଯଦି ଏଇ ଲାଇନରେ ଆସିନଥାନ୍ତି ହଁ, ମୁଁ କ୍ରିକେଟର ସିଓର ହେଇଥାନ୍ତି।
ତାହେଲେ ଗୋଟେ ସ୍ପୋର୍ଟସ ପର୍ସନ ହେଇଥାନ୍ତେ। ଆଚ୍ଛା, କ୍ରିକେଟର ସିଓର ହେଇଥାନ୍ତେ। ଆପଣଙ୍କ ଫେଭରେଟ୍ କିଏ ଆଇକନ୍ ବା କି ସେମିତି କି ଆଇଡଲ୍, ଯୋଉ ଯାହାଙ୍କୁ ଆମେ କ୍ରିକେଟ ଫିଲ୍ଡର ଆଇଡଲ୍ ବୋଲି କହିପାରିବୁ?
Cricket field idol Yuvraj Singh.
Okay, ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ ଆପଣଙ୍କୁ କଷ୍ଟ ଲାଗିଥିଲା?
ବହୁତ ବହୁତ। ମୁଁ ଯୋଉ ଦିନଠୁ ମାନେ ମୋର ତିନିଟା ଫେଭରେଟ୍ ପ୍ଲେୟର ଥିଲେ, ସଚିନ, ୟୁବରାଜ ଆଉ ସେହବାଗ। ଏ ତିନି ଜଣ ଆଉଟ୍ ହେଲା ଦିନ ମୁଁ ଆଉ କ୍ରିକେଟ ଦେଖୁନି। ମୁଁ କ୍ରିକେଟ ଦେଖେନି ଏବେ। ନହେଲେ କ୍ରିକେଟ ମାନେ ଟିମ୍, ମାନେ କ୍ରିକେଟ ଟିମ୍ ମାନେ ମ୍ୟାଚ୍ ଦେଲା ମାନେ ତେନ୍ଦୁଲକର, ୟୁବରାଜ ସିଂ ଅଛନ୍ ମାନେ ମୁଁ ଟିଭି ଛାଡ଼ିବିନି ପୁରା।
ଏତେ କାମ କଲା ଭିତରେ ଏମିତି ଗୋଟେ ମଣିଷ ଯାହାଙ୍କୁ ଲାଗେ ଯେ ଆପଣଙ୍କୁ ଏଇ ମଣିଷଟି ମୋତେ ବହୁତ ପ୍ରୋତ୍ସାହନ ଦେଉଛି, ମୋ ଜୀବନରେ ବୋଧେ ୟା ବିନା ଆଉ କିଛି ନାହିଁ, ଏମିତି କେହି ଆସିଛନ୍ତି ଜୀବନରେ? ଆଉ ଟିକେ ସହଜ କରିଦେଉଛି, ରୁକୁସୁନା ପ୍ରେମରେ ପଡ଼ିଛନ୍ତି?
ବିଲକୁଲ ବିଲକୁଲ।
ପ୍ରେମରେ ପଡ଼ିକି ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି। ରୁକୁସୁନା ବିବାଦକୁ ଆସିଛନ୍ତି?
ବିବାଦକୁ ବହୁତ ଥର ଆସିଛି।
ସେ ମୁହୂର୍ତ୍ତରେ କ'ଣ ଭାବନ୍ତି?
ଆକ୍ଚୁଆଲି ମୁଁ କିଛି ଭାବେନି। ମୁଁ ଆକ୍ଚୁଆଲି ମୁଁ ରାଇଟ୍ ମୁଁ ଜାଣିଛି, ସେଥିପାଇଁ ମୁଁ କିଛି ବେଶୀ ଭାବେନି। ମାନେ ଗୋଟେ କଥାରେ ଅଛି, ଯେଉଁ ଗଛରେ ଫଳ ଥାଏ ପଥର ସେଇ ଗଛକୁ ହିଁ ମରାଯାଏ। ମୁଁ ଭାବେନି। कुछ तो लोग कहेंगे, लोगों का काम है कहना, छोड़ो बेकार की बातों को, कहीं बीत न जाए रहना।
काम है कहना।
ମୁଁ ଯଦି ରାଇଟ୍ରେ ଅଛି ମାନେ ରାଇଟ୍ରେ ଅଛି। ମୋତେ ତ ବହୁତ ମାନେ କଣ୍ଟ୍ରୋଭର୍ସିରେ ବହୁତ ମାନେ ମୋର କଣ୍ଟ୍ରୋଭର୍ସି ମୋର ପିଛା ଛାଡ଼ୁନି। କୋଉ ମାନେ ମୁଁ କୋଉଠି ମାନେ ମୁଁ ନିଜେ ବି ଆକ୍ସିଡେଣ୍ଟ ହେଇଯିବି, ସେଇଟା ବି ଗୋଟେ କଣ୍ଟ୍ରୋଭର୍ସି ହେଇଯିବ।
ସଫଳତା ସମୟରେ ଏମିତି ଅନେକ ଘଟଣା ଷ୍ଟାରମାନଙ୍କ ଜୀବନରେ ଘଟିଥାଏ। ରୁକୁସୁନା ଏବେ ଜଣେ ଷ୍ଟାର, ସେଟା ବି ଆମକୁ ମାନିବାକୁ ପଡ଼ିବ। ଓଡ଼ିଶା India's best kept secret ବୋଲି ଆମେ କହୁଥିଲୁ, ବର୍ତ୍ତମାନ ଓଡ଼ିଶା ଇଣ୍ଟରନ୍ୟାସନାଲ ଲେଭେଲରେ ପହଞ୍ଚିଛି। ରୁକୁସୁନାଙ୍କର ଓଡ଼ିଶା ଏତେ ଜାଗାରେ ପ୍ରୋଗ୍ରାମ କରିଛନ୍ତି, କୋଉ ଜାଗାଟା ସବୁଠୁ ଅଧିକ ପ୍ରିୟ?
ମୋର ସବୁଠୁ ମାନେ ବେଷ୍ଟ ଜାଗା ଅଛି ଝାରସୁଗୁଡ଼ା। ସେଠି ମାନେ ବର୍ଷକୁ ମୋର ଟୋଟାଲ 40ରୁ 50 ପ୍ରୋଗ୍ରାମ ସେଠି ସୁନ୍ଦରଗଡ଼, ଝାରସୁଗୁଡ଼ା।
ସବୁଠୁ ଭଲ ଲାଗେ। ଝାରସୁଗୁଡ଼ାରେ ଥାଏ।
ହଁ।
ଅଲ୍ ୱେଲ୍, ବର୍ତ୍ତମାନ ସମୟ ହେଇଯାଇଛି ଆମର ଏଇ ସେଗମେଣ୍ଟ ଓଡ଼ିଶା ରାଉଣ୍ଡ ଅପ୍ର। ଚାଲନ୍ତୁ ଟିକେ ନଜର ପକେଇବା।
କୋରାପୁଟ ସହରଠାରୁ ଅନତି ଦୂରରେ ଅବସ୍ଥିତ ନନ୍ଦପୁର। ଏଠାରେ ରହିଛି ଏକ 32 ସିଂହାସନ ଓ ଗଣେଶ ମନ୍ଦିର। ବହୁ ପୁରାତନ ଏହି କୀର୍ତ୍ତି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ତେଣୁ ଏଠାରେ ସମସ୍ତ ହାଟ ବଜାରରେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀମାନଙ୍କୁ ଦେଖିବାକୁ ମିଳିଥାଏ। ହେଲେ କୋରାପୁଟର ଅନକାଡିଲ ଏକ ନିଆରା ହାଟ। ଏଠାକୁ ବଣ୍ଡା ସମ୍ପ୍ରଦାୟର ଆଦିବାସୀମାନେ କିଣାବିକା କରିବାକୁ ଆସିଥାନ୍ତି। ବଣ୍ଡାମାନେ ଦେଶର ବିରଳତମ ଆଦିବାସୀ। ପୂର୍ବରୁ ଏହି ବଣ୍ଡାମାନଙ୍କୁ ଦେଖିବା ନିମନ୍ତେ ବିଦେଶୀ ପର୍ଯ୍ୟଟକମାନେ ଛୁଟି ଆସୁଥିଲେ ଏହି ହାଟକୁ। ଏବେ କଟକଣା ଯୋଗୁଁ କେବଳ ଦେଶୀ ପର୍ଯ୍ୟଟକମାନଙ୍କୁ ସେଠାରେ ଦେଖିବାକୁ ମିଳୁଛି। ଅନକାଡିଲ ଯିବା ବାଟରେ ପଡ଼େ ଡୁଡୁମା ଜଳପ୍ରପାତ। ଏହା କୋରାପୁଟର ଏକ ଅନନ୍ୟ ପର୍ଯ୍ୟଟନସ୍ଥଳୀ। କୋରାପୁଟଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ ନାଲକୋନଗର ଦାମନଯୋଡ଼ି। ଶିଳ୍ପ ସମୃଦ୍ଧ ଏ ଅଞ୍ଚଳ ଆଧୁନିକ ଓଡ଼ିଶାର ଅନ୍ୟତମ ଦର୍ଶନୀୟ ସ୍ଥଳୀ। ଏହି ସହରର ପ୍ରବେଶ ପଥରେ ଥିବା ବିଶାଳକାୟ ହନୁମାନ ମୂର୍ତ୍ତି ପର୍ଯ୍ୟଟକଙ୍କ ମନ ମୋହିନିଏ। କୋରାପୁଟଠାରୁ ଘାଟି ରାସ୍ତାଟିଏ ପାରି ହେଲେ ଜୟପୁର। ଏହା ରାଜ୍ୟର ବଡ଼ ସହରମାନଙ୍କ ମଧ୍ୟରୁ ଅନ୍ୟତମ। ସହରରେ ଥିବା ରାଜପ୍ରସାଦଟି ରାଜ୍ୟର ଏକ ପ୍ରାଚୀନ କୀର୍ତ୍ତି।
ଦେଓମାଳି ରାଜ୍ୟର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। କୋରାପୁଟଠାରୁ ଏହାର ଦୂରତା ପ୍ରାୟ 43 କିଲୋମିଟର। ସମୁଦ୍ର ପତ୍ତନଠାରୁ ଏହାର ଉଚ୍ଚତା 1672 ମିଟର। ଏହା ରାଜ୍ୟର ସର୍ବୋଚ୍ଚ ଶୃଙ୍ଗ। ଦେଓମାଳିରେ ପହଞ୍ଚିବା ପାଇଁ କୋରାପୁଟଠାରୁ 26 ନମ୍ବର ଜାତୀୟ ରାଜପଥରେ 20 କିଲୋମିଟର ଦକ୍ଷିଣକୁ ଗଲେ ପଡ଼େ କୁନ୍ଦୁଲି ଛକ। ପନିପରିବା ପାଇଁ ଏହି ଛକଟି ଖ୍ୟାତ। କୁନ୍ଦୁଲିଠାରୁ ଦେଓମାଳିର ଦୂରତା 23 କିଲୋମିଟର। ଦେଓମାଳି ଯିବା ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି ଅନେକ ଛୋଟ ଛୋଟ ଆଦିବାସୀ ଗାଁ ଏବଂ ସବୁଜିମା ଭରା କ୍ଷେତ। ଏସବୁର ଦୃଶ୍ୟ ମନ ମୋହିନିଏ। କୁନ୍ଦୁଲିଠାରୁ 7 କିଲୋମିଟର ପରେ ଆରମ୍ଭ ହୁଏ ଘାଟି ରାସ୍ତା। ଦେଓମାଳିରେ ପହଞ୍ଚିବା ପାଇଁ ଏହି ଘାଟି ରାସ୍ତାରେ 16 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଅଙ୍କାବଙ୍କା ରାସ୍ତାରେ ସେହି 16 କିଲୋମିଟର ଯାତ୍ରା ବେଶ ରୋମାଞ୍ଚକର ହୋଇଥାଏ। ଢେଉ ଢେଉକା ପର୍ବତମାଳାର ମଧ୍ୟଭାଗରେ ଅବସ୍ଥିତ ଦେଓମାଳି। ଏହା ଏକ ଗଛଲତା ଶୂନ୍ୟ ସ୍ଥାନ, ଦେଖିବାକୁ ଠିକ୍ ଏକ ବିରାଟ ଚଟ୍ଟାଣ ପରି। ଭୂବିଜ୍ଞାନୀମାନଙ୍କ ମତରେ ଏହାର ମାଟି ତଳେ ରହିଛି ପ୍ରଚୁର ବକ୍ସାଇଟ୍। ଏଥିପାଇଁ ଏହା ଏକ ଗଛଲତା ଶୂନ୍ୟ ସ୍ଥାନ। ଏଠାରେ କେବଳ କିଛି କଣ୍ଟା ଜାତୀୟ ଗୁଳ୍ମ ଦେଖିବାକୁ ମିଳେ। ଗଛଲତା ସିନା ନାହିଁ, ହେଲେ ସ୍ଥାନର ସୌନ୍ଦର୍ଯ୍ୟ କିନ୍ତୁ ଖୁବ୍ ମନୋମୁଗ୍ଧକର। ଦେଓମାଳିରେ ପବନର ବେଗ ଖୁବ୍ କ୍ଷିପ୍ର, ମଣିଷଟିକୁ ମଧ୍ୟ ଉଡ଼ାଇ ନେବା ପରି ମନେ ହୁଏ। ଏଠାରେ ପବନ ବେଶ ଶୀତଳ, ତେଣୁ ବର୍ଷର ଯେକୌଣସି ସମୟରେ ଦେଓମାଳି ଗଲେ ସାଥିରେ ଶୀତବସ୍ତ୍ର ନେବାକୁ ପଡ଼ିଥାଏ। ଦେଓମାଳିକୁ ପକ୍କା ରାସ୍ତା ରହିଛି, ହେଲେ ଗାଡ଼ି ମଟରର ବ୍ୟବସ୍ଥା ନାହିଁ। ତେଣୁ କୋରାପୁଟ କିମ୍ବା ଜୟପୁରଠାରୁ ଗାଡ଼ି ଭଡ଼ା କରି ଯିବାକୁ ପଡ଼ିଥାଏ। ଦେଓମାଳିକୁ ଯିଏ ଥରେ ଆସିଛି, ସିଏ ସେ ସ୍ଥାନର ପରିବେଶ ଓ ସୌନ୍ଦର୍ଯ୍ୟକୁ କେବେ ବି ପାଶୋରି ପାରିନାହିଁ। ସତରେ ଅନନ୍ୟ ଏହାର ଆକର୍ଷଣ।
ସତରେ ଆମ ଓଡ଼ିଶା କେତେ ସୁନ୍ଦର।
ବିଲକୁଲ, ବହୁତ ସୁନ୍ଦର।
ଆମେ ଆଉ ଥରେ ଆଉ ଗୋଟିଏ ଗୀତ ଶୁଣିବାକୁ ଚାହିଁବୁ ରୁକୁସୁନାଙ୍କର, ଯୋଉଟାକି ଦର୍ଶକଙ୍କୁ ଝୁମେଇଛି, ନଚେଇଛି ଆଉ ହଜେଇଛି ବି।
ବିଲକୁଲ ବିଲକୁଲ।
ମୁଇଁ ତ କଲା ଭମର ଆଏ ରେ ମଲି ଟଗର, ଚାଖିବାଲି କଲା କଜଲି, ଶର୍ମିଲତା ଚପାଲି ଗାଲି, ଓ ଆଖି ଆଖି କହୁ କଥା ମକୁ ଥିସୁ ତୁଇ ରଖିଆ କହର, ମୁଇଁ ତୋର କଲା ଭମର ଆଏ ରେ ମଲି ଟଗର, ମୁଇଁ ତୋର କଲା ଭମର ଆଏ ରେ ମଲି ଟଗର।
ସୁରୁ ବାଲି ସଜନୀ ଲୋ, ମାରୁ କେତେ ଫୁଟାଣି ଲୋ। ସୁରୁ ବାଲି ସଜନୀ ଲୋ, ମାରୁ କେତେ ଫୁଟାଣି ଲୋ। ও ফুলেই এসু ফুলেই ননি মকুথিসু তুই লোকিয়া কর, মুই তোর কলা ভমর, হায় রে মলি টগর। মুই তোর কলা ভমর, হায় রে মলি টগর, মুই তোর কলা ভমর।
ଧର୍ମପତ୍ନୀଙ୍କର ଗୋଟେ ଭଲ ଗୁଣ?
ଗୋଟେ ଭାଷାରେ କହିବା ଲାଗି ଗଲେ ସେ ମୋତେ ବହୁତ ସପୋର୍ଟ କରନ୍ତି। ତାଙ୍କର ସପୋର୍ଟ ପାଇଁ ହିଁ ମୁଁ ଆଜି ଏ ଲେଭେଲକୁ ପହଞ୍ଚିଛି।
ଆପଣଙ୍କୁ ସେଇ ସପୋର୍ଟ ହୁଏ ତ ଆପଣଙ୍କୁ ମେଣ୍ଟାଲି ଆଉ ଟିକେ ଷ୍ଟ୍ରଙ୍ଗ କରିଦେଉଥିବ।
ବିଲକୁଲ।
ଆଚ୍ଛା, କ'ଣ ସବୁଠୁ ଭଲ ରାନ୍ଧନ୍ତି ଯୋଉଟା ଆପଣଙ୍କୁ ବେଶୀ ପସନ୍ଦ, ନା କେବଳ ସେଇ ପୁଣି ସବୁ ଭଲ ରାନ୍ଧନ୍ତି।
ନାଇଁ, ସବୁ ଭଲ ରାନ୍ଧନ୍ତି,
ଓକେ, ଯୋଉଟା ଆପଣଙ୍କୁ ପସନ୍ଦ ସେ ଅନୁଯାୟୀ ଭଲ ରାନ୍ଧନ୍ତି। ଯେତେବେଳେ ରାଗି ଯାଆନ୍ତି ସେତେବେଳେ ଗୀତ ଗାଇକି ବୁଝାନ୍ତି?
ନାଇଁ, ମୁଁ ସବୁବେଳେ ଲାଗୁଥାଏ, କଚର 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 ଲାଗିବ ପୁରା। ସବୁବେଳେ ଲାଗେ।
ଜାଣି ଜାଣିକା ଚିଡ଼ାନ୍ତି?
ମାନେ ଯୋଉ ପର୍ଯ୍ୟନ୍ତ ସେ ମାନିବନି ସେ ପର୍ଯ୍ୟନ୍ତ ଲାଗିବି ମୁଁ, ସେଠୁ ହଟିବିନି ପୁରା। ହଁ, ଲାଷ୍ଟ ମନେକି ହିଁ ମୁଁ ଯାଏ କୁଆଡ଼େ।
Okay, all well. ବର୍ତ୍ତମାନ ଆମେ ଅନେକ ସୁନ୍ଦର ସୁନ୍ଦର ଗୀତ ଶୁଣିଲୁ। ଆପଣଙ୍କର ଆଗାମୀ ଦିନରେ କ'ଣ ସବୁ ନୂଆ ପ୍ଲାନିଂ ରହିଛି ଆପଣଙ୍କ କରିୟରକୁ ନେଇକି?
ଏବେ ଆଉ ଆହୁରି ମାନେ ଅପକମିଂ ଆଉ 30-40ଟା ଗୀତ ଆସିବାର ଅଛି ଗଣେଶ ପୂଜା ଆଉ ଦୁର୍ଗା ପୂଜାରେ।
ଆଚ୍ଛା, 30-40ଟା ଗୀତ ଆସିବାର ଅଛି ମାତ୍ର?
ଅଲରେଡ଼ି ମାନେ ଡବିଂ ହେଇସାରିଲାଣି। ସେ ଆସିବ।
ଆଜିକା ଯୁଗରେ ବହୁତ ଛୁଆମାନେ ଗୀତ ଶିଖୁଛନ୍ତି, ବାପା ମା ମାନେ ଏବେ କୋ କରିକୁଲାର ଆକ୍ଟିଭିଟି ସ୍କୁଲରେ ବି ବଢ଼ିଗଲାଣି।
ବିଲକୁଲ ବିଲକୁଲ।
ତେଣୁ ପିଲାମାନେ ଚାହୁଁଛନ୍ତି ଫିଲ୍ଡକୁ ଆସିବା ପାଇଁ, ଗାୟକଟେ ହେବା ପାଇଁ, ସମସ୍ତଙ୍କର କୋଉଠି ନା କୋଉଠି ଇଣ୍ଟରେଷ୍ଟ ଅଛି। ଆପଣ ସେମାନଙ୍କୁ କ'ଣ ସଜେସନ୍ ଦେବାକୁ ଚାହିଁବେ ଶୋଟି ସାରିବା ପୂର୍ବରୁ, ସେମାନେ ଏଇ ଇଣ୍ଡଷ୍ଟ୍ରିକୁ ଆସି ଗୀତ ଗାଇକି ଘର ଚଳେଇ ପାରିବେ, ପରିବାର ପୋଷି ପାରିବେ?
ଆକ୍ଚୁଆଲି ପରିବାର ପୋଷିବାଠୁ ଆଉ ଅଧିକା ବି କରିପାରିବେ। ଯେହେତୁ ଆମ ଟାଇମ୍ ଯେତେବେଳେ ଆମେ କ୍ୟାରିୟର ଷ୍ଟାର୍ଟ କରିଥିଲୁ, ଆପଣ ଭାବନ୍ତୁ 150 ଟଙ୍କା ଆମକୁ ମାନେ ଏଇଟା ଥିଲା। ଆଉ ହ୍ୟାଣ୍ଡସ୍ ମାନେ ବି ଜାଣିଥିବେ ଯେ ଷ୍ଟାର୍ଟିଂ ଆମେ ଯେତେ ଟାଇମ୍ରେ ପ୍ରୋଗ୍ରାମ୍ କରୁଥିଲୁ ସେ ଟାଇମ୍ରେ ପଇସା ନଥିଲା କିଛି। ଏବେକା ସିଚୁଏସନ୍ରେ
Luckiest generation of singing industry.
ବିଲକୁଲ ବିଲକୁଲ। ଏବେ ଯେ ଯେଉଁ ଜେନେରେସନ୍ ଆସିବ ସେ ଆଉ ମାନେ ଆଉ କ'ଣ କହିବି, ମାନେ ସେ କରୋଡ଼ପତି ବି
ଡବଲ ଅପ୍, ଡବଲ ଅପ୍ ହେଇକି ଚାଲିବ। ଆପଣଙ୍କର ଏଇ ସକ୍ସେସଫୁଲ କରିୟର ଆଗକୁ ବି ଯାଉ, ଆହୁରି ବହୁତ ସଫଳତା ପାଆନ୍ତୁ।
Thank you, thank
ଏମିତି ଅନେକ ଜାଗା ପୁଣି ମିଳୁ ଯୋଉଠି ଆମେ ଏମିତି ସାମ୍ନାସାମ୍ନି ବସି ଆହୁରି ଅନେକ ସୁନ୍ଦର ସୁନ୍ଦର ଗୀତ ଶୁଣିପାରିବୁ, ଆପଣଙ୍କ ବିଷୟରେ ଜାଣିପାରିବୁ। ଶୋଟିକୁ ସାରିବା ପୂର୍ବରୁ ଆଉ ଗୋଟେ ସୁନ୍ଦର ଗୀତ।
ଇ ହଳଦୀ ମାଖି ଗୁରି ଗାଲି କିଏ ରେ, ଏ ମଲ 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 କି ଡଙ୍ଗା କିଏ ରେ, ଏ ହଳଦୀ ମାଖି ଗୁରି ଗାଲି କିଏ ରେ, ଏ ମଲ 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 କି ଡଙ୍ଗା କିଏ ରେ, ଚେରା ରେ ଚେରା ରେ ଚେରା ରେ ଚେରା ରେ, ତାର ଚେରାଟା ଯାହା ଗଲା ରେ, ତାର ଚେହେରାଟା ଯାହା ଗଲା ରେ, ଚେରା ରେ ଚେରା ରେ ଚେରା ରେ ଚେରା ରେ, ତାର ଚେହେରାଟା ଯାହା ଗଲା ରେ, ତାର ଚେହେରାଟା ଯାହା ଗଲା ରେ।
ଦେଲୁ ରେ ରାନୀ କହେ ମନ୍ତର। ସୁନ୍ଦର ମନର ମନି ମୋର କସି ଜାନି ମୋର ପାନ ପତର ଦିଲ ମାରୁଛେ ଇତି ତାଇ ହେଉଛେ କରିଦେଲୁ ରେ ରାନୀ କହେ ମନ୍ତର। ମୋଟା ତୋର ଝଲର ମଲର କରୁଛେ, ତୁଇଟା ବରଡ଼ି ପର ମାରୁଛେ, ଇଶାରାରେ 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 ତା ଇଶାରାଟା ଚାହା କଲା ରେ, ତାର ଇଶାରା ଯାହା କଲା ରେ। Thank you.
ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନ ପାଇଁ ଆହୁରି ଆମେ ଶୁଭେଚ୍ଛା ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଆହୁରି ସଫଳତା ପାଆନ୍ତୁ। ସାରିବା ପୂର୍ବରୁ ଗୋଟିଏ ଶେଷ ପ୍ରଶ୍ନ, ଆପଣଙ୍କର ପ୍ରିୟର ସଙ୍ଗୀତ ନିର୍ଦ୍ଦେଶକ?
ମୋର ଫେଭରେଟ୍ ସଙ୍ଗୀତ ମାନେ ସଙ୍ଗୀତ ନିର୍ଦ୍ଦେଶକ ଆମର ଦୁଇ ଜଣ ଅଛନ୍ତି, ଆଉ ସେମାନେ ମୋତେ ମାନେ ମୋ ଯେଉଁ ଲେଭେଲକୁ ଆଜି ଆସିଛି ସେ ଲେଭେଲକୁ ଯିବା ପାଇଁ ମାନେ ପୁରା ବହୁତ ବଡ଼ ସିଡ଼ି ସେଟା। ଗୋଟେ ହେଲା ନରେନ୍ଦ୍ର ଦୀପ, ଆଉ ମୋର ସବୁଠୁ ଫେଭରେଟ୍ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି କମଲେଶ ଚକ୍ରବର୍ତ୍ତୀ ସାର୍। ସେ ଆଜି ମାନେ ଆଜି ପର୍ଯ୍ୟନ୍ତ ମାନେ କିଛି ନହେଲେ ବି 30ରୁ 40ଟା ମୋ ପାଇଁ ହିଟ୍ ଗୀତ ବନେଇଥିବେ। ସେମିତି ନରେନ୍ଦ୍ର ବି 30ରୁ 40ଟା ଗୀତ ବନେଇଛି। କିନ୍ତୁ ମାନେ ଏବେ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶାର କୁହାଯାଏ, ମାନେ କମଲେଶ ଚକ୍ରବର୍ତ୍ତୀ ସାର୍, ତାଙ୍କର ବ୍ଲେସ୍ ବହୁତ ମୋର ଉପରେ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ ସମୟ ଦେଇଥିବାରୁ। ଏମିତି ଗାଉଥାନ୍ତୁ, ଶ୍ରୋତାମାନଙ୍କ ହୃଦୟ ରହିଥାନ୍ତୁ। ଏବଂ ଆମ ମ୍ୟୁଜିସିଆନ୍ ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ, ଆମର ଏଇ ରଙ୍ଗୀନ ଏପିସୋଡ଼କୁ, ମ୍ୟୁଜିକାଲ ଏପିସୋଡ଼କୁ ଆହୁରି ମ୍ୟୁଜିକାଲ କରିଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ହ୍ୟାଲୋ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର।